ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବେ ରାଷ୍ଟ୍ରୀୟ ବିଜେପି ଅଧ୍ୟକ୍ଷ ଅମିତ ଶାହା। କିନ୍ତୁ ଓଡ଼ିଶା ସରକାରଙ୍କ ପ୍ରତି ବିଜେପି ମୁଖିଆଙ୍କ କ'ଣ ରହିବ ଆଭିମୁଖ୍ୟ?
है, वो लंबे समय तक देश के अंदर।
ପୂର୍ବ ଭଳି ନରମ ରହିବେ ନା ପ୍ରକୃତରେ ଯାହା ରାଜ୍ୟ ବିଜେପିର ନେତାମାନେ ଦାବି କରୁଛନ୍ତି, ରାଜ୍ୟ ସରକାରଙ୍କ ବିଫଳତା, ବିଜେଡିର କୁଶାସନର ଶବ୍ଦ ଯାହା ସାମ୍ନାକୁ ଆଣିଛନ୍ତି ବିଜେପି ନେତା, ତାକୁ ପ୍ରକୃତରେ ପ୍ରତିଫଳିତ କରିବେ ଅମିତ ଶାହା? ଏ ଦିଗରେ ସମସ୍ତଙ୍କ ନଜର ରହିଛି। ଲଗାତାର ଭାବରେ ଚର୍ଚ୍ଚା ଚାଲିଛି, ରାଜନୈତିକ ଅଙ୍କକଷା ଚାଲୁଛି, ରାଜନୈତିକ କଳ୍ପନା ଜଳ୍ପନା ଚାଲୁଛି। କେବଳ ବିଜେପି ରାଜନୈତିକ ଶିବିରରେ ଏନେଇ ଚଳଚଞ୍ଚଳତା ନାହିଁ, ଏନେଇ ଅନେକ ରାଜନୈତିକ ବିଶେଷଜ୍ଞ ମଧ୍ୟ ଅଙ୍କକଷା ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବିଜେପି କାର୍ଯ୍ୟାଳୟରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସମୀର ମହାନ୍ତି, ବିଜେପି ଉପସଭାପତି। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଏବଂ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, କଂଗ୍ରେସର ମୁଖପାତ୍ର, ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ସମୀର ମହାନ୍ତି, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଦଳ ଚଳଚଞ୍ଚଳ ହୋଇଯାଇଛି, ବିଜେପି ଶିବିରରେ ତୁଙ୍ଗ ନେତାମାନେ ଡେରା ପକାଇଛନ୍ତି, କର୍ମୀମାନେ ଆସୁଛନ୍ତି ରାଜଧାନୀକୁ। ଏଭଳି ସ୍ଥିତିରେ ଆସନ୍ତାକାଲି ଆପଣଙ୍କ ଦଳର ରାଜ୍ୟ ନେତାମାନେ, ରାଜ୍ୟ ନେତୃତ୍ୱ ପ୍ରକୃତରେ କ'ଣ ଆଶା କରିବ? ଅମିତ ଶାହା କେଉଁ ଦିଗରେ ନିଜର ବକ୍ତବ୍ୟ ରଖିବେ, ଲୋକଙ୍କୁ କ'ଣ ଅବଗତ କରିବେ?
ଭାରତୀୟ ଜନତା ପାର୍ଟି ବିଗତ 2 ବର୍ଷ ହେଲାଣି ତାର ସଭ୍ୟ ସଂଗ୍ରହଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶା ଜନସାଧାରଣଙ୍କର ହକ୍ ପାଇଁ ଲଢ଼େଇ କରୁଛି। ଆପଣ ସେ ପଞ୍ଚାୟତ ସ୍ତରଠୁ ଆରମ୍ଭ କରି ବ୍ଲକ ଏବଂ କଲେକ୍ଟରେଟ୍ ପର୍ଯ୍ୟନ୍ତ ଯେଉଁ ସ୍ଥାଣୁତା ଅପାରଗତା ଦେଖାଦେଇଛି, ତାର ତୃଣମୂଳ ସ୍ତରରେ ସଂଗଠନକୁ ପହଞ୍ଚେଇ ତାର ଲୋକଙ୍କର ହକ୍ ପାଇଁ ଲଢ଼େଇ କରିଛି ଏବଂ ବିଭିନ୍ନ ସମୟରେ ଏ କଥା ମଧ୍ୟ ଆପଣମାନେ ତାକୁ ପ୍ରଚାର ପ୍ରସାର କରିଛନ୍ତି। ତ ଏଥିରେ ଏଇଭଳି ପରିସ୍ଥିତିରେ ଓଡ଼ିଶାରେ ଯେଉଁ ରାଜନୈତିକ ପରିସ୍ଥିତି ଉତ୍ପନ୍ନ ହେଇଛି, ଆପଣ ଦେଖିବେ ଗୋଟିଏ ପଟେ ଶାସକ ବିଜେଡ଼ି ଦଳ, ଯେଉଁ ତାର ପ୍ରବକ୍ତାମାନେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ବାରମ୍ବାର ଗୋଟିଏ କଥା କହୁଛନ୍ତି ଯେ ନବୀନ ବାବୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଜନସାଧାରଣଙ୍କର ଆସ୍ଥାଭାଜନ ହେଇଛନ୍ତି। ଇଏ ସମ୍ପୂର୍ଣ୍ଣ ରୂପେ ତଥ୍ୟ ଆଧାରିତ ନୁହେଁ। ଏ କଥାକୁ ଆମେ ସ୍ପଷ୍ଟ କରିବା ପାଇଁ ଚାହୁଁଛୁ। ରାଜ୍ୟର ଯେଉଁ ପ୍ରମୁଖ ବିରୋଧୀ ଦଳ ସେ ହେଉଛି କଂଗ୍ରେସ। କଂଗ୍ରେସର ଯେଉଁ ଦାୟିତ୍ୱବାନ ବିରୋଧୀ ଦଳର କାର୍ଯ୍ୟ କରିବା କଥା, ବିଗତ ଦିନମାନଙ୍କରେ 9ଠୁ 14 ପର୍ଯ୍ୟନ୍ତ ଏ କଥା ରାଜ୍ୟରେ କଲେ ନାହିଁ, ଯାହାଫଳରେ ଯେଉଁ କଂଗ୍ରେସର ଗୋଟେ ବ୍ୟାପକ ଭୋଟ ଅଂଶ ସେ ବିଜେଡ଼ି ଦଳ ପାଖକୁ ଚାଲି ଆସିଲା, ଯାହାଫଳରେ ବିଜେଡ଼ିର ଶେଷରେ ମଧ୍ୟ ଯିଏ ବିରୋଧୀ ଦଳର ନେତା ଥିଲେ, ସେ ନେତା ଭୂପିନ୍ଦର ସିଂ, ସିଏ ମଧ୍ୟ ନିର୍ବାଚନ ପୂର୍ବରୁ ନବୀନ ବାବୁଙ୍କ ପକ୍ଷକୁ ଚାଲିଗଲେ। ତ
ମହାନ୍ତି, ସ୍ପଷ୍ଟ ଭାବରେ ଆପଣ କହିବେ କି, ଆପଣ କହୁଛନ୍ତି ବିଜେଡି ସରକାରଙ୍କ ସ୍ଥାଣୁତା, ଅପାରଗତା ଏବଂ ଜନସାଧାରଣଙ୍କ ଆସ୍ଥା ଭାଜନ ହୋଇନାହାନ୍ତି ନବୀନ ପଟ୍ଟନାୟକ, ଏ କଥା ଆପଣଙ୍କ ଯୁକ୍ତି। ଏ କଥାକୁ ଅମିତ ଶାହା କହିବେ କି ଯେ ପ୍ରକୃତରେ ଅପାରଗ ସରକାର?
ନାଇଁ, ମୋର ଯୁକ୍ତି ହେଉଛି କଂଗ୍ରେସ ଦଳର ବିଫଳତା ଏବଂ ତାଙ୍କ ଭୋଟ ଚାଲିଯିବା, ଇଏ ହେଉଛି ନବୀନ ବାବୁଙ୍କ ସଫଳତା। ଏଥିରେ ଦ୍ୱିମତ ହେବାର ନାହିଁ।
ଅମିତ ଶାହା ସେ ଦିଗରେ କଣ କହିବେ? ପ୍ରକୃତରେ କେବଳ କଂଗ୍ରେସର ବିଫଳତା ହିଁ ନବୀନଙ୍କ ସଫଳତା କହିବେ?
ଜନତାଙ୍କ ପାଖରେ ଗୋଟେ ବିକଳ୍ପ ଜନତାଙ୍କ ପାଖରେ ଥୋଉଛି ଯେ ଓଡ଼ିଶାବାସୀଙ୍କ ପାଖରେ କଂଗ୍ରେସ ଯଦି ନୁହେଁ ତାହେଲେ ବିଜେପି ହିଁ ପାରିବ, କାରଣ ଅପାର ସମ୍ଭାବନାର ରାଜ୍ୟ ହେଉଛି ଓଡ଼ିଶା। ଏଠି ମୋଦିଜୀ, ପ୍ରଧାନମନ୍ତ୍ରୀ
ବିରୋଧୀ ହିସାବରେ ଆପଣଙ୍କ ଷ୍ଟାଣ୍ଡକୁ କ୍ଲିୟର କରିବେ, କିନ୍ତୁ ଶାସକ ଦଳକୁ ଟାର୍ଗେଟ କରିବେ ନା କରିବେନି?
ନିଶ୍ଚିତ ରୂପେ ଶାସକ ଦଳକୁ ଟାର୍ଗେଟ କରିବେ, ଏଥିରେ ଦ୍ୱିମତ ନାହିଁ। ଗତ ଥର ମଧ୍ୟ ଆପଣମାନେ ପ୍ରଚାର କରୁଛନ୍ତି, ଗତ ଥର ନିର୍ବାଚନର 6 ମାସ ଭିତରେ ଆସିଥିଲେ, ସେ କଣ କହିଥିଲେ ଯେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, ଆପଣ ପିଇବା ପାଣି ଲୋକ ପାଉନାହାନ୍ତି, ବିଦ୍ୟୁତ ପାଇଯାଆନ୍ତି, ନବୀନ ବାବୁ ଆପ ସୁଧର ଯାଅ, ଏଇ କଥା ତ କହିଥିଲେ।
କିନ୍ତୁ ନବୀନ ପଟ୍ଟନାୟକ ନାଁ ନେଇ
ସୁଧୁରି ଯିବା ପାଇଁ କହିଥିଲେ। ନବୀନ ବାବୁ ବର୍ତ୍ତମାନ ହଁ କହିଥିଲେ, ନବୀନ ବାବୁଙ୍କ ନାଁ ନେଇ କହିଥିଲେ, ନବୀନ ଜି ଆପ ସୁଧର ଯାଇଏ। ଏ କଥା ଆପଣ ଭିଜୁଆଲ ବି ଅଛି, ଦେଖିବେ।
ଓକେ, ଡକ୍ଟର ମହାନ୍ତି, ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ବିଜେପିର ଯେଉଁ ଦାବି ରହିଛି, ବିଜେପି ନେତା କହୁଛନ୍ତି ଯେ କଂଗ୍ରେସର ବିଫଳତା ବିଜେଡିର ସଫଳତା, ତାକୁ ବୋଧହୁଏ କେଉଁଠି ନା କେଉଁଠି ଅମିତ ଶାହା ଦୋହରାଇ ପାରନ୍ତି, କଂଗ୍ରେସକୁ ବେଶୀ ଆରୋପ ପ୍ରତ୍ୟାରୋପ କରିପାରନ୍ତି, ଏଭଳି ସମ୍ଭାବନା ଅଛି କି?
ସମୀର ଭାଇ ଗୋଟେ କଥା ଭାରି ସ୍ପଷ୍ଟ କହିଲେ ଯେ ବିଜେପି ରାଜ୍ୟରେ ଚାହୁଁଛି ବର୍ତ୍ତମାନ ବିରୋଧୀ ଦଳ ହବା ପାଇଁ, କ୍ଲିୟରଲି କହିଲେ ସେ।
କାରଣ ଆମ ଦୋଷ ଦୁର୍ବଳତା ତାଙ୍କୁ ଦେଖାଯାଉଛି ଏବଂ କଂଗ୍ରେସ ଜାଗାରେ ସେ ଆସିବା ପାଇଁ ଚାହୁଁଛନ୍ତି।
ଏବଂ ବିରୋଧୀ ହିସାବରେ ଅମିତ ଶାହ ତାଙ୍କ ଷ୍ଟାଣ୍ଡକୁ କ୍ଲିୟର କରିବେ।
ବିରୋଧୀ ଦଳ ହିସାବରେ ବିଜେପି ଏଠି କାମ କରିବାକୁ ବିରୋଧୀ ଦଳ ହବ। ଅଲ୍ଟିମେଟଲି କଂଗ୍ରେସ ଶାସକ ଦଳ ହେବା ପାଇଁ ଚାହୁଁଛି, ତେଣୁ ସେ ଜାଗାଟା କଂଗ୍ରେସ ଜାଗାଟାକୁ ସିଏ ନେବା ପାଇଁ ଚାହୁଁଛନ୍ତି। ଏଥିରେ କିଛି ନୂଆ କଥା ସମୀର ଭାଇ ଆମକୁ ଆଟଲିଷ୍ଟ କୁହନ୍ତୁନି ଯେ କଂଗ୍ରେସର ବିଫଳତା କ'ଣ। କଂଗ୍ରେସର ନିଜ ବିଫଳତାକୁ ଦେଖନ୍ତୁ, ନିଜ ଦଳର ବିଫଳତାକୁ ଦେଖନ୍ତୁ। ଇଏ ଗୋଟେ ପାର୍ଟ। ନମ୍ବର 2 ହେଲା, ବଢ଼ିଆ ଟପିକ୍ ଆପଣ ରଖିଛନ୍ତି, ଗର୍ଜନ କରିବେ କି ଅମିତ ଶାହ ଲେଖୁଛନ୍ତି, ମୁଁ ଦେଖିଲି। ଗର୍ଜନ କରିବେ କି ଭଜନ କରିବେ ସେ ତ କାଲି ଜଣାପଡ଼ିବ, ଆଜି ଆମେ ସେ ବିଷୟରେ ମୁଁ ଟିପ୍ପଣୀ ଦେଇପାରିବିନି। ଯେତେବେଳେ ଅମିତ ଶାହ ଜାନୁଆରୀ 6 ତାରିଖ 2015ରେ ପୂର୍ବଥର ଆସିଥିଲେ, ଆପଣମାନେ ଜାଣିଥିବେ, ରାଜ୍ୟରେ ସେତେବେଳେ ଚର୍ଚ୍ଚା ସିବିଆଇକୁ ନେଇକି ଚାଲିଥିଲା, ସମ୍ପୂର୍ଣ୍ଣ ଧରପଗଡ଼ ଚାଲିଥିଲା। 22 ନଭେମ୍ବର 2014ରେ ସିବିଆଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାର ପର୍ଯ୍ୟନ୍ତ ଯାଇଥିଲା। ତାପରେ ଅମିତ ଶାହଙ୍କର ଗସ୍ତ ଏବଂ ରାଜ୍ୟର 4.5 କୋଟି ଜନତା ଅନେଇକି ବସିଥିଲେ କି ନ୍ୟାସନାଲ ପ୍ରେସିଡେଣ୍ଟ ଭାରତୀୟ ଜନତା ପାର୍ଟିର ରାଜ୍ୟକୁ ଆସୁଛନ୍ତି। ବର୍ତ୍ତମାନ ସିବିଆଇ ଧରପଗଡ଼, ସିବିଆଇରେ ଏ ରାଜ୍ୟରେ 50,000 କୋଟି ଟଙ୍କାର ଗୋଟେ ବଡ଼ ଘୋଟାଲା ହେଇଛି, 20 ଲକ୍ଷ ପରିବାର ଏଥିରେ ମଧ୍ୟବିତ୍ତ, କିଛି ସିଙ୍ଗଲ ୱାର୍ଡ କହିଲେନି।
କିଛି କହିଲେ ନାହିଁ,
ସେଥିପାଇଁ ତ ମୁଁ କହିଲି ସେ ଯୋଉ ମହାସଂଗ୍ରାମଟା ମହାସାଲିସରେ ପରିଣତ ହେଇଗଲା। ତେଣୁ ଇଏ ଗର୍ଜନ କରିବେ କି ଭଜନ କରିବେ ସେଟା କାଲି ଜଣା
ରବି ଦାସ, ଯାହା ସମୀର ମହାନ୍ତି କହିଲେ ଯେ ବିରୋଧୀ ଦଳର ଷ୍ଟାଣ୍ଡକୁ କ୍ଲିୟର କରିପାରନ୍ତି, କଂଗ୍ରେସର ବିଫଳତା ନବୀନଙ୍କ ସଫଳତା ଏ ଦିଗକୁ ମଧ୍ୟ ସେ ତର୍ଜମା କରୁଛନ୍ତି, କିନ୍ତୁ କେଉଁଠି ସିଧାସଳଖ କହୁନାହାନ୍ତି ଯେ ନବୀନ ସରକାର ବିଫଳ, ଏକଥା ଯେମିତି ରାଜ୍ୟ ନେତାମାନେ କହୁଛନ୍ତି ସେ କଥାକୁ କେନ୍ଦ୍ର ନେତୃତ୍ୱ ଗ୍ରହଣ କରିପାରିବେ।
ଦେଖନ୍ତୁ, ଅମିତ ଶାହ ତ ପୂର୍ବଥର ଆସିଥିଲେ ପ୍ରାୟ 1.5 ବର୍ଷ ପୂର୍ବରୁ, ସେତେବେଳେ ମଧ୍ୟ ବି ରାଜ୍ୟରେ ଖାଲି ଯେଉଁ ସିବିଆଇ କଥା ଉଠିନଥିଲା, ରାଜ୍ୟରେ ଗୋଟେ ମଧ୍ୟ ଯେହେତୁ ମୋଦି ଦିଲ୍ଲୀରେ ଶାସନ କ୍ଷମତା ଦଖଲ କରିସାରିଥିଲେ ଗୋଟେ, ଏବଂ ଗତ ନିର୍ବାଚନ ମଧ୍ୟ ବି ଯେଉଁ 2014ରେ ଦେଖିବେ ବିଜେପିର ଅସମ୍ଭବ ଭାବରେ ଭୋଟ ହାର ବୃଦ୍ଧି ଘଟିଥିଲା, ଯେଉଁଟା କେବେ ବିଜେପି ବାଲା କେବେ ଭାବିପାରୁନଥିଲେ ଯେ ସେଟା ମୋଦିଙ୍କ ହାୱା ଯୋଗୁଁ ସମ୍ଭବ ହେଇଥିଲା। ସମସ୍ତେ ସେତେବେଳେ କ'ଣ ଭାବୁଥିଲେ ଯେ ବିଜେପି ତାର ଗୋଟେ ଲେଜିଟିମେଟ୍ ରୋଲ୍ ଏଠି ପ୍ଲେ କରିବ ଏବଂ ନିଜକୁ ଅଲ୍ଟରନେଟିଭ୍ ଫୋର୍ସ ହିସାବରେ ଉପସ୍ଥାପିତ କରିବା ପାଇଁ ଅମିତ ଶାହଙ୍କ ଆଗମନ କାମ କରିବ। ଏବଂ ତା ପୂର୍ବରୁ ଦେଖିବେ ଦଳ ଭିତରେ ବହୁତ ଚାର୍ଜନ ଥିଲା, ଦଳ ଭିତରେ ସମସ୍ତଙ୍କର ଯେଉଁ ସଂଖ୍ୟାରେ ଲୋକମାନେ ବି ଆସିଥିଲେ ସେମାନେ ମନ ଭିତରେ ସେଇଟା ହିଁ ବେଶୀ ଥିଲା ଯେ କ'ଣ କହିବେ ଅମିତ ଶାହ। କିନ୍ତୁ ଆପଣ ଜାଣିଛନ୍ତି ଅମିତ ଶାହ ଯାହା କହିଲେ ଗତ ଥର ଯେପରି ଭାବରେ କହିଲେ, ତାପରେ ହଠାତ୍ ଯେଉଁ ଉତ୍ସାହ ଉଦ୍ଦୀପନା ବିଜେପି ଭିତରେ ଥିଲା ସେଟା ହଠାତ୍ ଦମି ଯାଇଥିଲା।
ଏଥର
ଏଥର ମଧ୍ୟ ଗୋଟେ ଉତ୍ସାହ ଉଦ୍ଦୀପନା ପୁଣି ବିଜେପି ଭିତରେ ଦେଖାଦେଇଛି। ଏଇ ଉତ୍ସାହ ଉଦ୍ଦୀପନା ଦେଖାଯିବାର ଦୁଇଟି କାରଣ ଅଛି। ଗୋଟିଏ କଥା ସେ ଯାହା କହିଲେ, ହଠାତ୍ ଓଡ଼ିଶା କଂଗ୍ରେସ ଯିଏକି ଏଠି ଅଲ୍ଟରନେଟିଭ୍, ଏବେ ମଧ୍ୟ ଅଲ୍ଟରନେଟିଭ୍ ଭାବରେ କ୍ଲେମ୍ କରୁଛି ମୁଖ୍ୟ ବିରୋଧୀ ଦଳ, ତାର ଗୋଟେ ଅବସ୍ଥା ଏମିତି ଜଣାପଡ଼ୁଛି ଯେମିତି ଦଳର ଗୋଟେ ସଙ୍କଟ ଭିତରେ ଚାଲିଛି ଏବଂ ଦଳ ଭିତରେ ବିଭେଦଟା ବହୁତ ଅଧିକା ଏବଂ ଦଳ ଏକାଠି ହେଇପାରୁନି। ଲୁଲୁଙ୍କ ପରେ ଆଉ ଆହୁରି ଘଟଣା ଆହୁରି ବଢି ବଢି ଚାଲିଛି।
ବିରୋଧୀଙ୍କ ଷ୍ଟାଣ୍ଡ ନେବାକୁ ବେଶୀ
ଏବଂ ଏଇ କ୍ଷେତ୍ରରେ ଓଡ଼ିଶାରେ ଯେଉଁମାନେ ବିକଳ୍ପ ଚାହୁଁଛନ୍ତି ଯେ କ'ଣ ଦରକାର ଓଡ଼ିଶାରେ, କାହିଁ ନବୀନ ପଟ୍ଟନାୟକଙ୍କ ନ୍ୟାଚୁରାଲି ସରକାର ଅଛନ୍ତି, 17 ବର୍ଷ ରହିଲେଣି, ତାଙ୍କର ବିକଳ୍ପ ଲୋକ ଚାହୁଁଛନ୍ତି। ସେ ଲୋକମାନେ ଏଥିରେ କାହାର କଣ୍ଟ୍ରିବ୍ୟୁସନ ଯେ ବିଜେପି ନେତାମାନଙ୍କ ବହୁତ ଅଛି, କାରଣ ବିଜେପିର ବହୁତ ତୁଙ୍ଗ ନେତା ଯେଉଁମାନେ କରିପାରନ୍ତି କାମ, ବିଜୟ ମହାପାତ୍ର ବି ଯାଆନ୍ତି, ଅନେକ ତ ଆମେ ଦେଖୁନୁ, କିନ୍ତୁ ଲୋକ ଭିତରେ ଗୋଟେ ଧାରଣା ହେଇଛି ନା ବିଜେପି ପାରିବ, କାହିଁକିନା ସେ କେନ୍ଦ୍ର କ୍ଷମତାରେ କେବଳ ରହିଛନ୍ତି, ନରେନ୍ଦ୍ର ମୋଦିଙ୍କର କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ଅଛି, ଗୋଟେ ଧାରଣା ହେଇଛି।
କେନ୍ଦ୍ର ନେତୃତ୍ୱ
ଏବଂ ଏଇ ଧାରଣା ପୁଣି ଗୋଟେ ଉତ୍ସାହ, ଯୋଉ ଉତ୍ସାହ ଅମିତ ଶାହ ପୂର୍ବଥର ଆସିଲା ବେଳେ ଥିଲା ସେଇଭଳିଆ ପୁଣି ଗୋଟେ ଉତ୍ସାହ ଦେଖାଦେଇଛି, ଯଦିଓ ସେଇଭଳିଆ ଏମାନଙ୍କର ସେଥିପାଇଁ କିଛି କଣ୍ଟ୍ରିବ୍ୟୁସନ ଥାଉ ବା ନଥାଉ ରାଜ୍ୟରେ, କିନ୍ତୁ ପରିସ୍ଥିତି ପରିସ୍ଥିତି ନାହିଁ।
ମହାନ୍ତି, ସ୍ଥିତି
ପରିସ୍ଥିତିରେ ଅମିତ ଶାହ ଆମେ କ'ଣ ଏକ୍ସପେକ୍ଟ କରିବା? ଯୋଉ କଥା ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶରେ କହିଲେ, ବାହାରେ କହୁଛନ୍ତି, ମମତା ବାନାର୍ଜୀଙ୍କ ବିଷୟରେ କହିଲେ, ଚିଟଫଣ୍ଡ ବିଷୟରେ କହିଲେ, ଅନ୍ୟ କଥା କହିଲେ, ଓଡ଼ିଶାରେ କହିବେ କି? ଓଡ଼ିଶାରେ ଚିଟଫଣ୍ଡ ବିଷୟରେ କୁହାଯିବ କି? ଓଡ଼ିଶାରେ ଖଣି ଦୁର୍ନୀତି ଯୋଉଟା ସିବିଆଇ ଇନକ୍ୱାରି ହେଇଥିଲା, ଯୋଉଟା କି ଶାହ କମିଶନ କହିଥିଲା ସିବିଆଇ କି ଯାଉ, ସେ ବିଷୟରେ କାହିଁକି କଲେନି, କାହିଁକି 2 ବର୍ଷ ହେଲା ବସିଛନ୍ତି, ତା ବିଷୟରେ କହିବେ କି? ଏବଂ ଏଠି କିପରି ଚାଲିଛି? ଇଏ ତ କଳାଧନକୁ ଡିମନିଟାଇଜେସନରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ସମର୍ଥନ କରିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ଜଣେ ଅନେଷ୍ଟ।
ନିହାତି ଭାବରେ ସେ ଦିଗରେ ମଧ୍ୟ ଆମେ ଆଲୋଚନା କରିବା। ଏ ଦିଗରେ କିନ୍ତୁ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ରିଆକ୍ସନ ଜାଣିବା ପାଇଁ ଚାହିଁବି ଯେ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଯୋଉ ଅଭିଯୋଗ ଆଣିଲେ କି ବିଜେପିର ଷ୍ଟାଣ୍ଡ ରହିବ ଆସନ୍ତାକାଲି, କେନ୍ଦ୍ର ନେତୃତ୍ୱ ଏଭଳି ଷ୍ଟାଣ୍ଡ ରଖିବେ ଯେ ଆପଣମାନେ ସତେ ଯେମିତି ବିରୋଧୀ ଦଳରେ ବିକଳ୍ପ ଭାବରେ ସାମ୍ନାକୁ ଆସିବେ, ନା ପ୍ରକୃତରେ ଯେଉଁ କଥା ଶ୍ରୀଯୁକ୍ତ ରବି ଦାସ କହୁଛନ୍ତି, ଖଣି ଦୁର୍ନୀତି ଠାରୁ ଆରମ୍ଭ କରି ଚିଟଫଣ୍ଡ, ସିବିଆଇ ଇନକ୍ୱାରି ସବୁକୁ ଉପସ୍ଥାପିତ କରିବେ, ଲୋକଙ୍କୁ ଜଣାଇବେ?
ଆପଣ ଦେଖନ୍ତୁ, ଲଗାତାର ଭାବରେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ସ୍ଥାଣୁତା ଅପାରଗତାକୁ ନେଇ ଏଠି ଭାରତୀୟ ଜନତା ପାର୍ଟି କେବଳ ପଞ୍ଚାୟତ ଲଟକାଜାରିଠୁ ଆରମ୍ଭ କରି ଜିଲ୍ଲା ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ଆନ୍ଦୋଳନରେ ମାତିଛି। ଏଥିରେ କଂଗ୍ରେସ ବନ୍ଧୁମାନେ ଯେଉଁଭଳି ବିରୋଧୀ ଦଳର କଥା ମୋର ସାନ ଭାଇ କହୁଛନ୍ତି, ସେଥିରେ ମୁଁ ଏକମତ ନୁହେଁ। କାରଣ କଂଗ୍ରେସର ଉପରୁ ଲୋକ ଆସ୍ଥା ତୁଟେଇ ସାରିଲେଣି। ଯେଉଁଭଳି ଭାବରେ ଲଗାତାର ଭାବରେ କଂଗ୍ରେସ ଦଳ କେନ୍ଦ୍ରଠୁ ଆରମ୍ଭ କରି ତାଙ୍କର ଯେଉଁ ରାହୁଲ ବାବା ଅଛନ୍ତି, ରାହୁଲ ବାବା ଯେଉଁଭଳି ଭାବରେ ମନ୍ତବ୍ୟ ଦଉଛନ୍ତି, ସେ ମନ୍ତବ୍ୟକୁ ଭାରତବାସୀ ଆଉ ଗ୍ରହଣ କରୁନାହାନ୍ତି।
ତେବେ ଅମିତ ଶାହ କଣ କହିବେ?
ଆଉ ସବୁବେଳେ ଓଡ଼ିଶାର ଯୋଉ ଓଡ଼ିଶା ଅମିତ
କଂଗ୍ରେସ ବିରୋଧରେ କହିବେ ନା ବିଜେଡି ବିରୋଧରେ କହିବେ ନା କେବଳ ବିଜେପି ସପକ୍ଷରେ କହିବେ?
ଦେଶର ସାମ୍ପ୍ରତିକ ପରିସ୍ଥିତି ଏବଂ ରାଜ୍ୟର ଯୋଉ କୁଶାସନ, ରାଜ୍ୟର ଯୋଉ କେନ୍ଦ୍ରରୁ ଆସୁଥିବା ଅର୍ଥ ଏଠି ଯୋଉ ଜନସାଧାରଣଙ୍କ ପାଖରେ, ଗରିବଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେ କଥା ବୋଧେ ନିଶ୍ଚିତ କହିବେ। ମୋର ସେ ଆଶା ଏବଂ ଭରସା ଅଛି।
ଗତଥର ମଧ୍ୟ ଯେତେବେଳେ ଅମିତ ଶାହ ଆସିଥିଲେ, ତା ପୂର୍ବରୁ ଅନେକ ନେତା କହିଲେ ଯେ ଅନେକ କଥା କହିବେ, ଦୁର୍ନୀତିର କଥା କହିବେ, ରାଜ୍ୟ ସରକାରଙ୍କ ଦୁର୍ନୀତିର କଥା କହିବେ, କିନ୍ତୁ କିଛି ଘଟିଲା ନାହିଁ। ଏବଂ ଏଭଳି ଏକ ସ୍ଥିତିରେ ଅମିତ ଶାହ ଆସୁଛନ୍ତି ଯେତେବେଳେ ବିମୁଦ୍ରାକରଣ ନେଇ ବିଜେଡିର ଏକ ଛାୟା ସମର୍ଥନ ରହିଛି ବିଜେପି ପ୍ରତି କେନ୍ଦ୍ରରେ। ଆପଣ ଭାବୁଛନ୍ତି କି ବିମୁଦ୍ରାକରଣ ଏ ସମର୍ଥନ ଅମିତ ଶାହଙ୍କୁ ନରମେଇ ଦେବ?
ନାଇଁ, ବିମୁଦ୍ରାକରଣ ଯୋଉ କଥା କହୁଛନ୍ତି, ସେଥିରେ ନବୀନ ବାବୁ ସିଏ ଡବଲ ଷ୍ଟାଣ୍ଡାର୍ଡ ପ୍ଲେ କରିଛନ୍ତି। ଗୋଟିଏ ପଟେ ସମର୍ଥନ କଲା ବେଳକୁ ଆଉ ଅପର ପକ୍ଷରେ ଦାବି ଉତ୍ଥାପନ କରି ଚିଠି ଲେଖୁଛନ୍ତି ଏବଂ ଭେଟୁଛନ୍ତି। ଏଠି କହୁଛନ୍ତି ରାଜ୍ୟରେ ଯେ ଗରିବ ଲୋକଙ୍କ ପାଖକୁ ତାଙ୍କର ଅର୍ଥ ପହଞ୍ଚି ପାରୁନାହିଁ, ଗାଁ ଲୋକଙ୍କ ପାଖକୁ ପହଞ୍ଚି ନାହିଁ। ମୁଁ ସେଇଠି ବିଜେଡି ସରକାରଙ୍କୁ ପ୍ରଶ୍ନ କରୁଛି, ଯେତେବେଳେ ଜନଧନ ଯୋଜନା ଦେଶ ସାରା ଲାଗୁ ହେଲା, ସେତେବେଳେ କାହିଁ ରାଜ୍ୟ ସରକାର ତାକୁ ପ୍ରଚାର କଲେନି?
କାଲି ଅମିତ ଶାହ ପ୍ରଶ୍ନ କରିବେ କି? କାଲି ଅମିତ ଶାହ ପ୍ରଶ୍ନ କରିବେ କି ଶ୍ରୀଯୁକ୍ତ ମହାନ୍ତି?
ଇଏ ଡବଲ ଷ୍ଟାଣ୍ଡାର୍ଡ କାହିଁ କରୁଛନ୍ତି?
ଏ କଥାକୁ କାଲି ଅମିତ ଶାହ କହିବେ କି?
ଡବଲ ଷ୍ଟାଣ୍ଡାର୍ଡ ଏଇଥିପାଇଁ କରୁଛନ୍ତି, ସେ
ଆପଣ ଯାହା କହୁଛନ୍ତି ଏ କଥାକୁ ଅମିତ ଶାହ କାଲି କହିବେ କି? ଶ୍ରୀଯୁକ୍ତ ମହାନ୍ତି, ଆପଣ ସେ ଗ୍ୟାରେଣ୍ଟି ଦେବେ କି ଯେ ଅମିତ ଶାହ ଏ କଥା କହିବେ?
ରାଜ୍ୟବାସୀଙ୍କୁ ସୂଚନା ଦେବା ପାଇଁ ଚାହୁଁଛନ୍ତି। ରାଜ୍ୟ ନାଇଁ, ଆପଣ ରାଜ୍ୟବାସୀଙ୍କୁ, ମୁଁ ନବୀନ ବାବୁଙ୍କ କଥା କହୁଛି, ତାଙ୍କ ଡବଲ ଷ୍ଟାଣ୍ଡାର୍ଡର କଥା କହୁଛି।
ନୋ, ସେଇ ଡବଲ ଷ୍ଟାଣ୍ଡାର୍ଡର କଥା ଅମିତ ଶାହ କହିବେ କି?
ରାଜ୍ୟବାସୀ ଏକଥା ବୁଝିବା ଦରକାର। ଗୋଟେ ପଟେ ନାଇଁ, ଗୋଟେ ପଟେ ବିମୁଦ୍ରାକରଣକୁ ସମର୍ଥନ କରିବା ଏବଂ ଅପର ପକ୍ଷରେ ଆଦିବାସୀଙ୍କ ପାଖରେ, ଆଦିବାସୀ ମା ଭଉଣୀଙ୍କ ପାଖରେ ପଇସା ନ ପହଞ୍ଚିବା ଆଉ କୋଅପରେଟିଭ ବ୍ୟାଙ୍କକୁ ଇଏ ପଇସା ବଦଳ କରିବାର ସୁଯୋଗ ଦେବା।
ଆପଣଙ୍କ ଯାହା ଅଭିଯୋଗ ରାଜ୍ୟ ନେତାମାନଙ୍କର, ସେ ଅଭିଯୋଗକୁ ଦୋହରାଇବେ କି ଅମିତ ଶାହ? ସେ କଥାକୁ ଅମିତ ଶାହ ଦୋହରାଇବେ କି? ଶ୍ରୀଯୁକ୍ତ ମହାନ୍ତି, ସ୍ପଷ୍ଟ ଭାବରେ ମତେ କୁହନ୍ତୁ ଯେ ସେଇ କଥାକୁ ଅମିତ ଶାହ ଦୋହରାଇବେ କି?
ଏଠି ମାନ୍ୟ ନରେନ୍ଦ୍ର ମୋଦି ସାରା ଦେଶରେ
ସେଇ କଥାକୁ ଅମିତ ଶାହ କାଲି କହିବେ କି?
ନାଇଁ, ନାଇଁ, ମୋ କହିବା କଥା ହଉଛି, ରାଜ୍ୟବାସୀଙ୍କୁ ନବୀନ ବାବୁ ଯୋଉ ଡବଲ ଷ୍ଟାଣ୍ଡାର୍ଡର କଥା କହୁଛନ୍ତି, ରାଜ୍ୟବାସୀ ସେ କଥାକୁ ବୁଝିଗଲେଣି, ନବୀନ ବାବୁଙ୍କ କଥା ଟିକେ ବୁଝିଗଲେଣି।
ଅମିତ ଶାହଙ୍କୁ କହିବାକୁ ପଡ଼ିବନି।
ଅମିତ ଶାହ ସେଇ କଥା କହିବେ କି?
ଏଥିରେ ଆଉ ଦୁଇମତ ହବାର ନାହିଁ।
ଅମିତ ଶାହ ଲୋକଙ୍କୁ ବୁଝେଇବେ କି ସେ କଥା?
ଆଜ୍ଞା ଦେଖନ୍ତୁ, ଅମିତ ଶାହ ହେଉଛନ୍ତି ଆମ ସର୍ବଭାରତୀୟ ସଭାପତି। ସେ ତାଙ୍କର ସାମ୍ପ୍ରତିକ ରାଜନୀତିକ କ୍ଷେତ୍ରରେ ସିଏ ଉଚିତ ଭାବରେ ଜାଣିଛନ୍ତି ଯେ କ'ଣ କହିବା ପାଇଁ ପଡ଼ିବ। ଏଥିରେ ଆମେ ତାଙ୍କର ଯୋଉ ରାଜନୈତିକ ନିପୁଣତା ସାରା ଭାରତବର୍ଷ ଦେଖି ସାରିଛି।
ଓକେ, ସାମ୍ପ୍ରତିକ ରାଜନୈତିକ ସ୍ଥିତି ଏ ଶବ୍ଦକୁ ଟିକେ ତର୍ଜମା କରିବା।
ଆପଣ ସେ ଦୃଷ୍ଟିରୁ ଆଶାବାଦୀ ରୁହନ୍ତୁ, ଆପଣ ବ୍ୟସ୍ତତା ପ୍ରକାଶ କରନ୍ତୁ ନାହିଁ। ଆଉ 24 ଘଣ୍ଟା ପରେ, 24 ଘଣ୍ଟା ପରେ ତାଙ୍କର ବକ୍ତବ୍ୟ ଆସିବ ଏବଂ ଆପଣମାନେ ତାକୁ ଗଣମାଧ୍ୟମରେ ନିଶ୍ଚିତ ରୂପେ ପ୍ରଚାର କରିବେ।
ଡକ୍ଟର, ନିହାତି ଭାବରେ 24 ଘଣ୍ଟା ପରେ ସ୍ଥିତି କ୍ଲିୟର ହୋଇଯାଇଥିବ କଣ ହୋଇଛି। ଶ୍ରୀଯୁକ୍ତ ରବି ଦାସ, ଏଇ ଯୋଉ ସାମ୍ପ୍ରତିକ ରାଜନୈତିକ ଶବ୍ଦ ଇଏ ଏକ ଏଭଳି ଦିଗକୁ ଇଙ୍ଗିତ କଲାଣି ଯେ ପ୍ରକୃତରେ ଗୋଟେ ବାଲାନ୍ସ ୱେରେ ଯାଇପାରେ ଅମିତ ଶାହଙ୍କ ସ୍ପିଚ। ସାମ୍ପ୍ରତିକ ରାଜନୈତିକ ସ୍ଥିତିକୁ ବିଚକ୍ଷଣ ଭାବରେ ଉପସ୍ଥାପିତ କରିପାରନ୍ତି।
ନାଇଁ, ଆପଣ ତାକୁ ସେଭଳି କାହିଁ ବ୍ୟବସ୍ଥା କରୁଛନ୍ତି? ମୁଁ ତ ସିଧା କହୁଛି, ନବୀନ ବାବୁ ଡବଲ ଷ୍ଟାଣ୍ଡାର୍ଡ ବିହେଭ କରୁଛନ୍ତି।
ସେଇ କଥା ଅମିତ ଶାହ କହିବେ କି?
ଗୋଟେ ପଟେ ସମର୍ଥନ କଲା, ଆଉ ଗୋଟେ ପଟେ କହୁଛନ୍ତି ଯେ କୋପରେଟିଭ।
ଆମର ପ୍ରଶ୍ନ, ଅମିତ ଶାହ ଆସନ୍ତାକାଲି କଣ କହିବେ ଓଡ଼ିଶାବାସୀଙ୍କୁ? ରାଜ୍ୟ ବିଜେପି ଉପରେ ଅମିତ ଶାହଙ୍କ ଗସ୍ତର କଣ ପ୍ରଭାବ ପଡିବ ଶ୍ରୀଯୁକ୍ତ ରବି ଦାସ?
ନାଇଁ, ସମୀର ଭଲ ଭାବରେ ଜାଣିଛନ୍ତି, ଭାରତବର୍ଷର ଯୋଉ କେତେଜଣ ମୁଖ୍ୟମନ୍ତ୍ରୀ ମୋଦିଙ୍କର ଏ ଡିମନିଟାଇଜେସନକୁ ପୁରା ସମର୍ଥନ କରିଛନ୍ତି, ତା ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେଥିରେ ଜଣେ ଅଗ୍ରଣୀ ଭୂମିକା ନେଇକି ସମର୍ଥନ କରିଛନ୍ତି। କିନ୍ତୁ ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କୁ ସିଧା କୁହାଯାଉଛି ଏମାନେ ବ୍ଲାକ୍ ମନିକି ସମର୍ଥନ କରୁଛନ୍ତି, ଏମାନେ ବ୍ଲାକ୍ ମାର୍କେଟକୁ ସମର୍ଥନ କରୁଛନ୍ତି, ଏମାନେ କଳାଧନକୁ ସମର୍ଥନ କରୁଛନ୍ତି କୁହାଯାଉଛି। କିନ୍ତୁ ନବୀନ ପଟ୍ଟନାୟକ କ୍ଷେତ୍ରରେ ତା କହିପାରିବେନି, କାହିଁ ସେ କରୁଛନ୍ତି।
ବାକି ସେ ଯାହା ଉଠାଉଛନ୍ତି ତାଙ୍କ ରାଜ୍ୟର ଲୋକମାନଙ୍କ ସମସ୍ୟା ଉଠାଉଛନ୍ତି। ମୁଁ ଭାବୁନି ଅମିତ ଶାହ ସିଏ ଯେମିତି ଭାବରେ ଏମାନେ ଯେଉଁଭଳି ଭାବରେ ଡବଲ ଷ୍ଟାଣ୍ଡାର୍ଡ କଥା କହୁଛନ୍ତି, ଅମିତ ଶାହ ସେଇଟା କହିବେ ବୋଲି। କାରଣ ସେ ତ ନିଜେ ଯାଇକି ପ୍ରଧାନମନ୍ତ୍ରୀ ସେ କଥା କହିଛନ୍ତି, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ସେ କଥା ମଧ୍ୟ କହିଛନ୍ତି। ତେଣୁ ଏଠି କହିବେ କ'ଣ? ସେଇଟା କଥା ହେଉଛି ରାଜ୍ୟରେ ନବୀନ ପଟ୍ଟନାୟକ ଯେତେ ଦୁର୍ନୀତିଗ୍ରସ୍ତ ହୁଅନ୍ତୁ, ଯାହା ହୁଅନ୍ତୁ, ଅପାରଗ ହୁଅନ୍ତୁ, ଯାହା ହୁଅନ୍ତୁ, ସିଏ ଏଇ ଘଟଣାରେ ଯେଭଳି ଭାବରେ ସମର୍ଥନ କରିଛନ୍ତି ଏବଂ ଯେଭଳି ଭାବରେ ବିଜେଡି ମଧ୍ୟ ଅନ୍ୟ ବିରୋଧୀ ଦଳମାନଙ୍କ ସହିତ ଜଏନ୍ କରିନି।
ଡବଲ ଷ୍ଟାଣ୍ଡାର୍ଡର କଥା ଆସିବ କି? ସେଥିପାଇଁ ସେ ବୋଧେ ବ୍ୟବହାର କରୁଛି ସାମ୍ପ୍ରତିକ ରାଜନୈତିକ ସ୍ଥିତି।
ବିଜେଡି ଯୋଉ ବିରୋଧୀ ଦଳମାନଙ୍କର ଯୋଉ ହେଲା 200 ଏମପି ଛିଡ଼ା ହେଲେ, ବିଜେଡି ଏମପି ଯାଇଛନ୍ତି କି? ବିଜେଡି ବି ଯାଇନାହାନ୍ତି। ସୋ ବିଜେଡିର ଯୋଉ ଇଏ ତାଇଟା ମଧ୍ୟ ଅମିତ ଶାହଙ୍କ ଉପରେ ପ୍ରଭାବ ପକେଇବ ଯେ ଜାତୀୟ ସ୍ତରରେ ଏଇ ଯୋଉ ଯୁଦ୍ଧ, ସେ କହିଛନ୍ତି ଯୁଦ୍ଧ, ଏଇ
ଓକେ, ଏହାର ଏକ ପ୍ରଭାବ ରହିବ। ଓକେ, ଡକ୍ଟର ମହାନ୍ତି, ଆପଣ ଏ ଦିଗରେ କହିବା ପାଇଁ
ନାଇଁ
ଜାତୀୟ ଯୁଦ୍ଧରେ କିଏ କୋଉ ସାଇଡରେ ଅଛି, ଇଏ ତ ଯଦି ତାଙ୍କ ସାଇଡରେ ରହିବେ, ନରେନ୍ଦ୍ର ମୋଦିଙ୍କ ସାଇଡରେ ରହିବେ, ତାଙ୍କ ବିରୁଦ୍ଧରେ ଅମିତ ଶାହ କହିବେ କ'ଣ?
ନାଇଁ, ସମୀର ଭାଇ ଗୋଟେ କଥା ଭାରି କ୍ଲିୟରଲି କହୁଛନ୍ତି।
ଡକ୍ଟର ମହାନ୍ତି?
ସେ ନିଜେ ଆଶା ମାନେ ଚାହୁଁଛନ୍ତି କି ଏଠି ଗର୍ଜନ କରନ୍ତୁ ଅମିତ ଶାହ, କିନ୍ତୁ ସେ ତାକୁ କ୍ଲିୟରଲି କହିପାରୁନାହାନ୍ତି। ତାଙ୍କ କଥା ସେଇଟା ରିଫ୍ଲେକ୍ଟ କରୁଛି ଯୋଉ ପ୍ରଶ୍ନ ଆପଣ ପଚାରୁଛନ୍ତି, ସେ କହିପାରୁନାହାନ୍ତି ଭରସା, କାରଣ ଆରଥରକ ତାଙ୍କର ସେ ଭରସାଟା ଅମିତ ଶାହ ଏଠି ତୁଟେଇ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ବହୁତ କାର୍ଯ୍ୟକର୍ତ୍ତାଙ୍କର। ନମ୍ବର 1। ନମ୍ବର 2 ହେଲା ଦିଟା ରେସ୍ପନ୍ସିବଲ ଲିଡର ଅଫ ଓଡ଼ିଶା, ନମ୍ବର ଗୋଟେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ଏବଂ ଦ୍ୱିତୀୟରେ ଭର୍ତ୍ତୃହରି ମହତାବ, ବିଜୁ ଜନତା ଦଳର party leader in Lok Sabha, legislature CL ମାନେ ତାଙ୍କ ପାର୍ଟି ଲିଡର ଇନ୍ ଲୋକସଭା। ଦି ଜଣଙ୍କର କଥାକୁ ଆପଣ ଦେଖନ୍ତୁ କାଢ଼ିକିରି, ନିଜେ ଏଇ ସିବିଆଇ ପ୍ରସଙ୍ଗରେ ଆଡମିଟ୍ କରିଥିଲେ ଜୁଏଲ ଓରାମ କି ଆମ ପାଇଁ ନବୀନ ବାବୁ ବଞ୍ଚିଛନ୍ତି। ଭର୍ତ୍ତୃହରି ବାବୁ କିଛି ଦିନ ତଳେ କହିଲେ, ଗଣମାଧ୍ୟମରେ ବହୁତ ଚର୍ଚ୍ଚା ତାକୁ ନେଇକି ମଧ୍ୟ ହେଇଛି, ଆପଣ ଜାଣିଛନ୍ତି।
ଆଜ୍ଞା,
ଦି ଜଣ ରେସ୍ପନ୍ସିବଲ ଲିଡର, ବାସ୍, ନମ୍ବର 1।
ଏବଂ ଇଏ ହେଉଛି ସାମ୍ପ୍ରତିକ ରାଜନୈତିକ ସ୍ଥିତି।
ନମ୍ବର 2, ଅମିତ ଶାହ ରାଜ୍ୟକୁ ଆସୁଛନ୍ତି, 4.5 କୋଟି ଜନତା ରାଜ୍ୟର ତିନୋଟି ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗରେ ଆଶା କରିବେ ତାଙ୍କଠୁ।
ଓକେ
ନମ୍ବର 1 ହେଲା, ଯଦି ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟରେ ସେତେବେଳେ କୁହାଗଲା ପ୍ରଧାନମନ୍ତ୍ରୀ ଆସିଲେ ଚିଟଫଣ୍ଡ କଥା କେମିତି କହିଥାନ୍ତେ, ଯେତେବେଳେ ବାଲେଶ୍ୱରରେ ପ୍ରଧାନମନ୍ତ୍ରୀ ଆଡ୍ରେସ୍ କରୁଥିଲେ, ବିଜେପି ସେତେବେଳେ କହିଲା କି ପ୍ରଧାନମନ୍ତ୍ରୀ ସେ କ'ଣ ଗୋଟେ ଚିଟଫଣ୍ଡ କଥା ମୁଖ୍ୟମନ୍ତ୍ରୀଙ୍କ ବିଷୟରେ କହିବେ? ଆଚ୍ଛା, ବର୍ତ୍ତମାନ ଡିମନିଟାଇଜେସନ ଇସ୍ୟୁରେ ପ୍ରଧାନମନ୍ତ୍ରୀ ଆଗ୍ରାରେ କହିଲେ ସାରଦା ଚିଟଫଣ୍ଡର ଘୋଟାଲାକାରୀ ମମତା ବାନାର୍ଜୀ, ତେଣୁ ତାଙ୍କର ଭାରି ଏଥିରେ ଅସୁବିଧା ହେଇଯାଇଛି, ସେଥିପାଇଁ କହୁଛନ୍ତି। ତ ଏଠି କ'ଣ ନବୀନ ପଟ୍ଟନାୟକ କି ଯୋଉ 50,000 କୋଟି ଟଙ୍କାର ସ୍କାମ ହେଇଛି, 20 ଲକ୍ଷ ପରିବାର ପ୍ରତି, ନମ୍ବର 1।
ଓକେ, ତା ବିଷୟରେ କହିବେ କି? ଇଏ ହେଉଛି ପ୍ରଥମ ପ୍ରଶ୍ନ।
ନମ୍ବର 2, ମହାନଦୀ ପ୍ରସଙ୍ଗରେ ସେ ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ, ସେ ରାଜ୍ୟରେ ଯୋଉଭଳି ଭାବରେ ଛତିଶଗଡ଼ ଦାଦାଗିରି କରୁଛି, ଯୋଉଭଳି ଭାବରେ ରମଣ ସିଂ ଦାଦାଗିରି କରି କହିଛନ୍ତି, ସେ ପ୍ରସଙ୍ଗରେ ସେ ଏଠି ରାଜ୍ୟବାସୀଙ୍କୁ ଜବାବ ଦେବେ କି ଏ କାର୍ଯ୍ୟ ବନ୍ଦ ହବ ନା ନାହିଁ।
ଦ୍ୱିତୀୟ ପ୍ରଶ୍ନ କୁହନ୍ତୁ। ହଁ, ଓକେ, ମହାନଦୀ ପ୍ରସଙ୍ଗରେ ଓଡ଼ିଶାର ଷ୍ଟାଣ୍ଡକୁ ରଖିବେ କି? ତୃତୀୟ ପ୍ରଶ୍ନ ରଖନ୍ତୁ, ତୃତୀୟ ପ୍ରଶ୍ନ କୁଇକଲି ରଖନ୍ତୁ ଶ୍ରୀଯୁକ୍ତ ମହାନ୍ତି, ତୃତୀୟ ପ୍ରଶ୍ନ।
ତୃତୀୟ, ଡିମନିଟାଇଜେସନରେ ଯୋଉଭଳି ଭାବରେ ହନ୍ତସନ୍ତ ହଉଛନ୍ତି, ଡିମନିଟାଇଜେସନରେ କଂଗ୍ରେସ ଗୋଟିଏ ପ୍ରଶ୍ନ କରିଥିଲା।
ହଁ,
କଂଗ୍ରେସ କହିଥିଲା ଭାରତୀୟ ଜନତା ପାର୍ଟି ତାର ଆକାଉଣ୍ଟକୁ, ରାଜ୍ୟର ଆକାଉଣ୍ଟ ଏବଂ ଦେଶର ଆକାଉଣ୍ଟ ଦେଶବାସୀଙ୍କ ସାମ୍ନାରେ ରଖୁ, 6 ମାସରେ ଆକାଉଣ୍ଟ ଗୁଡାକରେ କେତେ ଟଙ୍କା ଜମା ହେଇଛି।
ଓକେ, ବିଜେପି ନିଜର ଷ୍ଟାଣ୍ଡ କ୍ଲିୟର କରୁ।
ଏ ତିନୋଟି ପ୍ରସଙ୍ଗ ସେ ଆମେ ଆଶା କରୁଛୁ 4.5 କୋଟି ଲୋକ, କାରଣ ଆପଣ ବ୍ଲାକ୍ ମନି ବିରୁଦ୍ଧରେ ଲଢୁଛନ୍ତି, ତେଣୁ ଏଇଟା କହିବେ।
ଶ୍ରୀଯୁକ୍ତ ମହାନ୍ତି, ଏ ତିନୋଟି ପ୍ରଶ୍ନର ଉତ୍ତର କାଲି ଅମିତ ଶାହ ଦେବେ କି? ମହାନଦୀ ପ୍ରସଙ୍ଗରେ ସେ କହିବେ କି? ମହାନଦୀ ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥ କଥା କହିବେ କି? ଛତିଶଗଡ଼ର ଏକତରଫା କାର୍ଯ୍ୟ କଥା କହିବେ କି? ଦ୍ୱିତୀୟ କଥା ହେଉଛି, ଯଦି ମୋଦି ମମତା ବାନାର୍ଜୀଙ୍କ ବିଷୟରେ କହିପାରୁଛନ୍ତି, ନବୀନଙ୍କ ବିଷୟରେ କାହିଁକି କହିପାରୁନାହାନ୍ତି?
ଆପଣ ଦେଖନ୍ତୁ ସ୍ୱୟଂ ବାବୁ, ଆପଣ ଦେଖନ୍ତୁ, କଂଗ୍ରେସ ଯୋଉ ଡିମନିଟାଇଜେସନ ଉପରେ ଯୋଉ କଥା କହୁଛି, ଏହା କଣ ସୂଚେଇ ଦଉନାହିଁ କି ଏ କଳା ଟଙ୍କାକୁ ଧଳା କରିବା ପାଇଁ ବ୍ୟଗ୍ରତା ପ୍ରକାଶ କରିଛନ୍ତି? ଆଜି ଏ ଶୈତାନ ମୁହଁରୁ ବେଦବାଣୀ କଂଗ୍ରେସ କହିବାର ନୈତିକତା ପାଇଲା କୋଉଠୁ?
କିନ୍ତୁ ଏ ଚିଟଫଣ୍ଡ କଥାରେ ଆପଣଙ୍କ ଦଳର ମୁଖିଆଙ୍କ ଆଭିମୁଖ୍ୟ କଣ ରହିବ?
ଆଜି ଦେଶବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଦେଶବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଜି ମହାନଦୀ କଥା କହୁଛନ୍ତି କେମିତି? ମୋ ସାନ ଭାଇ କେମିତି ମହାନଦୀ କଥା କହୁଛନ୍ତି?
ଆସନ୍ତାକାଲି ଅମିତ ଶାହ କହିବେ କି ମହାନଦୀ କଥା?
2004ରୁ 2014 ପର୍ଯ୍ୟନ୍ତ ରହିଲେ।
ଓଡ଼ିଶାର 4.5 କୋଟି ଜନତା ଅପେକ୍ଷା କରିଛନ୍ତି ମହାନଦୀରେ, ଅମିତ ଶାହ କଣ କହିବେ?
ଆଉ ବର୍ତ୍ତମାନ ବିଜୁ ଜନତା ଦଳ ଯୋଉ କାନ୍ଦୁଛି, ବିଜୁ ଜନତା ଦଳ କାନ୍ଦୁଛି।
ନାଇଁ, 2009 ପର୍ଯ୍ୟନ୍ତ ଆପଣ ଶାସନରେ ଥିଲେ ତାଙ୍କ ସାଙ୍ଗରେ।
ଯେତେବେଳେ ଅର୍ଜୁନ ସେଠୀ ସେଠି ମନ୍ତ୍ରୀ ଥିଲେ, କେନ୍ଦ୍ରରେ ଜଳସେଚନ ମନ୍ତ୍ରୀ ଥିଲେ, ସେଠି ନବୀନ ବାବୁ ଉତ୍ତର ଦେବେ କି? ତାଙ୍କୁ କହିଥିଲେ, ସେ ବନ୍ଦ କାହିଁ କଲେ ନାହିଁ? ତେଣୁ ଆପଣ ସ୍ପଷ୍ଟ କରିବା ଦରକାର, ଇଏ ନାଟକ ମହାନଦୀ ପାଇଁ ନବୀନ ବାବୁ କରୁଛନ୍ତି, ଆଉ ତାଙ୍କ ସାଙ୍ଗରେ କଂଗ୍ରେସ ବାଲା ବାଦି ପାଲାରେ ଲାଗି ଯାଇଛନ୍ତି।
ଏ ପ୍ରଶ୍ନ ନବୀନ ପଟ୍ଟନାୟକକୁ ଅମିତ ଶାହ ପଚାରି ପାରିବେନି କି?
ଇଏ ଖଞ୍ଜଣି ବଜାଉଛନ୍ତି, ସିଏ ଗିନି ବଜାଉଛନ୍ତି।
ତେବେ ବିଜେପି କାଲି ସେଇ ଷ୍ଟାଣ୍ଡ ରଖିବ, କଂଗ୍ରେସ ଠାରୁ ବିଜେଡି ଠାରୁ ଦୂରତା ରଖିବ।
ଏଇଭଳି ଭାବରେ
ମୋଦି ଅମିତ ଶାହଙ୍କ ଭାଷଣରେ ତାହା ପ୍ରତିଫଳିତ ହେବ, ଏ ଗ୍ୟାରେଣ୍ଟି ଅଛି କି? ଆପଣମାନଙ୍କ ନେତାମାନେ ଯେଉଁଭଳି ଢଙ୍ଗରେ ଗତ କିଛି ଦିନ ଭିତରେ ପ୍ରତ୍ୟେକ ଦିନ ପାଖାପାଖି ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ଜରିଆରେ କୋଟି କୋଟି ଲୋକଙ୍କୁ ଅବଗତ କରୁଛନ୍ତି, ରାଜ୍ୟ ସରକାରଙ୍କ ଉପରେ ଆରୋପ ଆଣୁଛନ୍ତି, ଆସନ୍ତାକାଲି ଅମିତ ଶାହଙ୍କ ଷ୍ଟାଣ୍ଡ ମଧ୍ୟ ସମାନ ରହିବ ଏବଂ ସେ ରାଜ୍ୟ ସରକାରଙ୍କ ବିଫଳତା ଉପରେ ବର୍ଷିବେ, ନବୀନ ସରକାରଙ୍କ ଶାସନର ବିଫଳତା କଥା ଲୋକଙ୍କୁ କହିବେ, ସେ ଗ୍ୟାରେଣ୍ଟି ଆପଣ ଦେବେ କି, ହଁ ନା ନାହିଁ?
ସ୍ୱୟଂ ବାବୁ, ଆପଣ କଣ ଚାହୁଁଛନ୍ତି? ବାଲେଶ୍ୱର ଆସିଥିଲେ ପ୍ରଧାନମନ୍ତ୍ରୀ, କହିଲେ କଣ କହିଲେ? ଏଠି ଏଭଳି ଆବାଜ ଉଠୁ ଯୋଉଠି ନବୀନ ବାବୁ ଶୋଇଛନ୍ତି, ଚିଫ ମିନିଷ୍ଟର, ସେ ଉଠନ୍ତୁ। କହିଲେ ବିକାଶର ଅନ୍ୟ ନାଁ, ବିକାଶର ଅନ୍ୟ ନାଁ ବିଜେପି। ଆପଣ ଯେତେବେଳେ ପ୍ରଧାନମନ୍ତ୍ରୀ କହିସାରିଲା ପରେ ଆପଣ ଆଉ କଣ ଚାହୁଁଛନ୍ତି? ଆପଣ
ଦଳ ପକ୍ଷରୁ କୁହାଯିବ କି?
ନାଇଁ, ଯେମିତି ମମତା ବାନାର୍ଜୀ ଚିଟଫଣ୍ଡ ଜରିଆରେ କଳାଧନ ରଖିଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଲେ।
ଜଣେ ନିପୁଣ ରାଜନେତା, ଏ କଥା ଦେଶବାସୀ ଦେଖିଛନ୍ତି, ସେ ନିଶ୍ଚିତ ତାଙ୍କ ବକ୍ତବ୍ୟରେ ରଖିବେ, ଏଥିରେ ଦ୍ୱିମତ ହବାର ନାହିଁ।
ଅମିତ ଶାହ ସେଇଭଳି କହିବେ ଯେ ଏଠି ଚିଟଫଣ୍ଡ ଏ ସରକାର ସମ୍ପୃକ୍ତ ବୋଲି।
ପ୍ରଧାନମନ୍ତ୍ରୀ କହିସାରିଲା ପରେ ବିକାଶର ଅନ୍ୟ ନାଁ ବିଜେପି।
ନାଇଁ, ପ୍ରଧାନମନ୍ତ୍ରୀ ସେତେବେଳେ ଆଉ
ତେଣୁ ବିକାଶ ଓଡ଼ିଶାରେ ହଉନାହିଁ,
ଶ୍ରୀଯୁକ୍ତ ରବି ଦାସ ଯୋଉ ପ୍ରଶ୍ନ କଲେ,
ଗୋଟେ ସମୀର ଭାଇ, ପ୍ରଧାନମନ୍ତ୍ରୀ
ଓଡ଼ିଶାରେ ସ୍ଥାଣୁ ଅପାରଗତା
ଚିଟଫଣ୍ଡ ବିଷୟରେ କହିବେ କି?
ଆଉ ଗୋଟେ ବଡ ଭୁଲ କରିଛନ୍ତି, ଆପଣ ଜାଣିପାରୁନାହାନ୍ତି।
କାମ କରୁଛି।
ପ୍ରଧାନମନ୍ତ୍ରୀ କହିଲେ ଭାରତୀୟ ଜନତା ପାର୍ଟି ଯୋଉଠି ଯାଇନି ସେଠି ବିକାଶର ଚାପ ପଡିନି। 2009 ପର୍ଯ୍ୟନ୍ତ ଆପଣ ସରକାର ଥିଲେ ଓଡ଼ିଶାରେ, ତେଣୁ ଆପଣଙ୍କର ଛାପ ଏଠି ପଡିଥିଲା।
ନିଶ୍ଚିତ ବିକାଶର ଅନ୍ୟ ନାଁ,
ତେଣୁ ସେ ବିକାଶ
ଏବଂ ସେଥିପାଇଁ ଆପଣ ବାରମ୍ବାର
ବିକାଶର ଅନ୍ୟ ନାଁ ବିଜେପି, ଏ
ଯଦି ହେଇନି ସେଥିପାଇଁ ଆପଣ
ବିଜେଡି ବିରୋଧରେ କହିବାକୁ
କଥା କହିଛନ୍ତି।
ସମପରିମାଣରେ ଦାୟୀ।
ନରମି ଯାଉଛନ୍ତି କି? ଶ୍ରୀଯୁକ୍ତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଉ ପ୍ରଶ୍ନ କଲେ ଯେ ଚିଟଫଣ୍ଡ ବିଷୟରେ ସେ କହିବେ କି?
ଆଉ ଏଭଳି ଆବାଜ କରନ୍ତୁ, କାର୍ଯ୍ୟକର୍ତ୍ତା ମାନେ ଏଭଳି ଜନସାଧାରଣ ଆବାଜ କରନ୍ତୁ, ବାଲେଶ୍ୱରର ସେ ଆବାଜ ଯାଇ ନବୀନ ନିବାସରେ ପହଞ୍ଚୁ। ନବୀନ ବାବୁ ଯୋଉ ଶୁଆ ହେଇଛନ୍ତି, ଶୋଇଛନ୍ତି, ସେ ଉଠନ୍ତୁ।
ଶ୍ରୀଯୁକ୍ତ ରବି ଦାସ ଯୋଉ ପ୍ରଶ୍ନ କଲେ, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କର ଏକ ପ୍ରଶ୍ନ ଥିଲା ଯେ ଚିଟଫଣ୍ଡ ଘଟଣାରେ ମମତା ବାନାର୍ଜୀଙ୍କ ବିଷୟରେ ଯୋଉ ଆଭିମୁଖ୍ୟ ଆପଣେଇଲେ ମୋଦି, ସେଇ ଆଭିମୁଖ୍ୟ ଚିଟଫଣ୍ଡକୁ ନେଇ ଅମିତ ଶାହ ଓଡ଼ିଶା ବିପକ୍ଷରେ ରଖିବେ କି?
ଏ କଥା କହିସାରିଲା ପରେ ଆପଣ ଏ ବିବାଦ ସୃଷ୍ଟି କରିବାର କାରଣ କଣ? କଂଗ୍ରେସ ବର୍ତ୍ତମାନ ବୁଡି ଯାଉଛି, ସେ ଡଙ୍ଗାରେ ହାତ ମାରୁଛି। ଶାସକ ବିଜେଡି ଦଳ ଅପାରଗତା ସ୍ଥାଣୁତାରେ ସେ ଯେତେବେଳେ ରାଜ୍ୟବାସୀ ହଂସ ହଉଛନ୍ତି, ବିଜେପି ରାଜ୍ୟବାସୀଙ୍କ ହକ୍ ପାଇଁ ଲଢେଇ କରୁଛି, ସେଇ ସମୟରେ ଏ କଂଗ୍ରେସର ଗୋଟିଏ ବିଚାର ଚାଲିଛି ଏଥିରେ।
ଓଡ଼ିଶା ସରକାରଙ୍କ ବିପକ୍ଷରେ ରଖିବେ କି? ଏବଂ ଯେଉଁମାନଙ୍କ ଅଭିଯୋଗ ଯେ ରାଜ୍ୟ ସରକାର ହକ ପାଇଁ ଲଢେଇ
ନାଇଁ,
ସମସ୍ତ ରାଜନୈତିକ ଦଳ ରାଜ୍ୟର ସ୍ୱାର୍ଥ ପାଇଁ ଲଢୁଛନ୍ତି, କେବଳ ବିଜେପି କଣ ଲଢୁଛି?
କରୁନାହାନ୍ତି, ସେ କଥା କହିବେ କି?
ରାଜ୍ୟ ସରକାର ଅପାରଗତା ସ୍ଥାଣୁତା ପାଇଁ ଓଡ଼ିଆ ଲୋକ ତା ନ୍ୟାଯ୍ୟ ହକରୁ ବଞ୍ଚିତ ହେଇଛି।
ସମାଜବାଦୀ ପାର୍ଟି ବି ଲଢୁଛି, ବିଏସପି ବି ଲଢୁଛି, ତାଙ୍କ ନେତାମାନେ ବି ସେ କଥା କହୁଛନ୍ତି, କମ୍ୟୁନିଷ୍ଟ ବି ଲଢୁଛି, ସମସ୍ତେ ଲଢୁଛନ୍ତି।
ଏ ଓଡ଼ିଆ ଲୋକଙ୍କୁ ବଞ୍ଚିତ କରିଛି କିଏ? ଏ ନବୀନ ବାବୁ ବଞ୍ଚିତ କରିଛନ୍ତି।
ଓକେ, ଶ୍ରୀଯୁକ୍ତ ରବି ଦାସ, ନିହାତି ଭାବରେ ଟିକେ ଆପଣ ଅଟକିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାନ୍ତି।
ତେଣୁ ରାଜ୍ୟର ବିକଳ୍ପ ହଉଛି ବିଜେପି। ଏ ବିକଳ୍ପକୁ ହିଁ ଲୋକ ବସିଛନ୍ତି।
ନାଇଁ, ବିକଳ୍ପ ହବା ପାଇଁ ହେଲେ, ଆରେ ଆଜ୍ଞା, ବିକଳ୍ପ ହବା ପାଇଁ ହେଲେ ରାଜ୍ୟରେ ଯିଏ ଶାସନ କ୍ଷମତାରେ ଅଛି ତା ବିଷୟରେ ଖାଲି ଅପାରଗ ଇଏ ତ କହିଲେ ହବନି।
ରବିବାବୁ ମଧ୍ୟ, ରବିଭାଇ ମଧ୍ୟ ସମର୍ଥନ କରିଛନ୍ତି ସେଇ ଯୁକ୍ତିକୁ। ମୁଁ ରବିଭାଇକୁ ଧନ୍ୟବାଦ ଦଉଛି।
କିନ୍ତୁ କଥା ହଉଛି ୟାଙ୍କ ବିରୁଦ୍ଧରେ ଯୋଉ ଗୁରୁତର ଅଭିଯୋଗ ରହିଛି, ଚିଟଫଣ୍ଡ ରହିଛି, ଖଣିରେ ରହିଛି, ଯାହାର ଦାୟିତ୍ୱ କେନ୍ଦ୍ର ସରକାରଙ୍କର, କାହିଁକି କଳାଧନ ବିରୁଦ୍ଧରେ କେନ୍ଦ୍ର ସରକାର ସେ ପଦକ୍ଷେପ ନେଉନାହାନ୍ତି?
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି,
ଏବଂ ସେ ବିଷୟରେ କହିବେ କି ଅମିତ ଶାହ?
କଳାଧନ ସମ୍ପର୍କରେ ଆପଣ ଜାଣିଛନ୍ତି ଯୋଉ କଥା ଏଠି ଏସ୍ଆଇଟି ତିଆରି ହେଇଥିଲା, ଏସ୍ଆଇଟିର ଅଧ୍ୟକ୍ଷ ଆମ ଓଡ଼ିଶାର ଜଣେ ଅଛନ୍ତି ଏବଂ ପୂର୍ବତନ ସୁପ୍ରିମକୋର୍ଟ ଜଜ୍ ଅଛନ୍ତି। ସେ ପ୍ରକ୍ରିୟା ଚାଲିଛି।
ସିଏ ଭିନ୍ନ କଥା,
ସେ ପ୍ରକ୍ରିୟା ଭିତରେ ମଧ୍ୟ ଓଡ଼ିଶାରେ ରବିଭାଇ ଭଳିଆ ଜଣେ ସିନିୟର ସାମ୍ବାଦିକ ସେ ଜାଣିଥିବେ।
କିନ୍ତୁ ଚିଟଫଣ୍ଡ କଥା, ଖଣି ଦୁର୍ନୀତି କଥା, ସିବିଆଇ ପ୍ରସଙ୍ଗରେ ନେତା ମନ୍ତ୍ରୀଙ୍କ ଯେଉଁ ବୟାନ ଆସୁଛି, ସେ ସବୁ ଦିଗରେ ଅମିତ ଶାହ କାଲି ସ୍ପଷ୍ଟୀକରଣ ଦେବେ କି?
ଆଜି ଖଣି, ଆଜି ଓଏମଡିଆର ଆକ୍ଟକୁ, ଆଜି ଓଏମଡିଆର ଆକ୍ଟକୁ କିଏ କଲା? ଆଜି କଳାଧନ ରୋକିବା ପାଇଁ ଏଇ ଯୋଉ ଠକିକି ମାଇନ୍ସ ଦେଇ ଦଉଥିଲେ, ତାକୁ ରୋକିଲା କିଏ? ଆଇନ ପ୍ରଣୟନ କଲେ। ବର୍ତ୍ତମାନ ତାଙ୍କ ସ୍ଥାଣୁତା କେଉଁଝର ଏବଂ ସୁନ୍ଦରଗଡ଼ରେ ପ୍ରଧାନମନ୍ତ୍ରୀ ମିନେରାଲ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଆଜି 1100 କୋଟି ଟଙ୍କା ପଡ଼ିଛି, ତାହା କାହିଁ ଖର୍ଚ୍ଚ ହେଲା ନାହିଁ?
ଆପଣ ସ୍ପଷ୍ଟ କରନ୍ତୁ ନା ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ସ୍ପଷ୍ଟ କରନ୍ତୁ, ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି, ଯେଉଁ ଡାଟା ଆପଣ ରଖୁଛନ୍ତି, ସେଇ କଥାକୁ କେନ୍ଦ୍ର ନେତୃତ୍ୱ କହିବେ କି?
ଆଜି କହିବେ କି? ଜବାବ ଦେବେ? ରୋକିଛନ୍ତି, କିନ୍ତୁ ଗୋଟିଏ
ସେଇ କଥାକୁ ଅମିତ ଶାହ ଦୋହରାଇବେ କି? ସେଇ କଥାକୁ ଅମିତ ଶାହ ନିଜ ମୁହଁରେ ଲୋକଙ୍କୁ ଅବଗତ କରିବେ କି?
ଆଜ୍ଞା କହୁଛନ୍ତି, ଆମେ କହୁଛୁ, ମୁଁ ନାଇଁ କହୁଛୁ, ମୁଁ ଉପସଭାପତି ହିସାବରେ, ରାଜ୍ୟର ଜଣେ କାର୍ଯ୍ୟକର୍ତ୍ତା ହିସାବରେ ଗଣମାଧ୍ୟମରେ ସ୍ପଷ୍ଟ କରି ଯେତେବେଳେ କହୁଛି, ଆଉ ମୋର ସଭାପତି ମୋ କଥାକୁ ଥାପା ମାରି ନାହାନ୍ତି, କହିବା ପାଇଁ କଣ ଯାଉଛନ୍ତି ଆପଣମାନେ? ଗୋଟେ ରାଜ୍ୟର ଶାସକ ଦଳ ଏବଂ କଂଗ୍ରେସ ଦଳ, ଇଏ ଉଭୟ ଗୋଟେ ଚାହୁଁଛନ୍ତି କେମିତି ଗଣମାଧ୍ୟମରେ ଅମିତ ଶାହ କଣ କହିବେ। ପ୍ରଧାନମନ୍ତ୍ରୀ କହିସାରିଲେଣି, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ବାରମ୍ବାର କହୁଛନ୍ତି, ସଭାପତି କହୁଛନ୍ତି, ସେଥିରେ
ଆପଣଙ୍କ ଦଳ ଚାହୁଁଛି ନା
ତାହେଲେ ସଭାପତି
ମୁଁ ମଧ୍ୟ କହୁଛି,
ନାଇଁ ଅମିତ ଶାହ କହିବେ କି?
ଆଣୁଛନ୍ତି କାହିଁକି?
ଅଫିସ ବେରର କହୁଛନ୍ତି, ଜିଲ୍ଲାରେ ଜିଲ୍ଲା ସଭାପତି ମାନେ ଘେରାଉ କରୁଛନ୍ତି।
ଅମିତ ଶାହଙ୍କୁ ଆଣୁଛନ୍ତି କାହିଁକି ଏଠିକି?
ହଁ,
ଏ କଥାକୁ ଆପଣ କେମିତି ଦୃଷ୍ଟିରେ ଦେଖୁଛନ୍ତି? ଏ ବିବାଦ ଛିଡା ହଉଛି କେବଳ ଯେହେତୁ କଣ କହିବେ ନ କହିବେ ଆପଣ ଜାଣିବା ଦରକାର।
ଏହାକୁ ଆମେ ଦେଖୁଛୁ, ସେଥିପାଇଁ ପ୍ରଶ୍ନ କରୁଛୁ ଯେ ଏ କଥାକୁ ଅମିତ ଶାହ ଦୋହରାଇବେ କି ନିଜ ଭାଷଣରେ, ଯେହେତୁ ସେ ଆପଣଙ୍କ ଦଳର ମୁଖ୍ୟ, ପ୍ରଧାନମନ୍ତ୍ରୀ ଦେଶର ପ୍ରଧାନମନ୍ତ୍ରୀ, ସେ ଆପଣଙ୍କ ଦଳର କାର୍ଯ୍ୟକର୍ତ୍ତା, କିନ୍ତୁ ଅମିତ ଶାହ ଆପଣଙ୍କ ଦଳର ସଭାପତି, ସେ ଦଳୀୟ କର୍ମକର୍ତ୍ତା।
ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ତା ସଂଗଠନର ଶକ୍ତି ଉପରେ ଆଜି ଲଢିବା ପାଇଁ ଆସିଛି ଓଡ଼ିଶାର ଲୋକଙ୍କ ହକ୍ ପାଇଁ।
ଓକେ, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଆପଣ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବେ, ସମୟ ଶେଷ ହେବାକୁ ଯାଉଛି।
ସିଏ ବି ଅମିତ ଶାହ ମଧ୍ୟ, ଅମିତ ଶାହ ମଧ୍ୟ ଆମ ଦଳର ସର୍ବୋଚ୍ଚ ସଭାପତି।
ନାଇଁ, ମୁଁ କ୍ଲିୟରଲି କହିବା ପାଇଁ ଚାହେଁ ସମୀର ଭାଇଙ୍କୁ, ତିନୋଟି ପ୍ରଶ୍ନ ତ ଆମେ କହିଲୁ। ସେ ଯୋଉ କହିଲେ କଂଗ୍ରେସ କଳାଧନ, ଯୋଉ 70 ଜଣ ଲୋକ, ସାଧାରଣ ଲୋକ ମରିଛନ୍ତି ଡିମନିଟାଇଜେସନ
ଆମେ ସେଇ ପ୍ରସଙ୍ଗକୁ ଯିବାନି। ଏକଦମ ଏ ପ୍ରସଙ୍ଗରେ କୁହନ୍ତୁ।
କଂଗ୍ରେସ କଳାଧନକୁ ଧଳା କରିବା ପାଇଁ ଚେଷ୍ଟା କରୁଛି।
ନାଇଁ, 70 ଜଣ ସାଧାରଣ ଲୋକ ମରିଛନ୍ତି
ନୋ, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ
କଂଗ୍ରେସ କାହା ପାଖରେ ଠିଆ ହବ?
ଡିମନିଟାଇଜେସନରେ ଏ 15 ଦିନରେ।
ମହାନ୍ତି, ଆପଣଙ୍କ
ଆତଙ୍କବାଦୀଙ୍କ ପାଖରେ ଠିଆ
ତାର
ସେଇ ଟପିକକୁ ଆମେ ଯିବାନି।
ହବ ନା
ଉତ୍ତରଦାୟୀ କିଏ?
ଶ୍ରୀଯୁକ୍ତ ବିଶ୍ୱରଞ୍ଜନ
ତା ପାଇଁ କିଛି ଉତ୍ତର ଦେବେ?
ନକ୍ସଲଙ୍କ ପଛରେ ଠିଆ ହଉଛି ନା ଡ୍ରଗ ମାଫିଆ ପାଇଁ ଠିଆ ହଉଛି?
ମହାନ୍ତି, ଆମେ ସେଇ ଟପିକକୁ ଯିବାନି। ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛି, ଆମେ ସେ ଦିଗକୁ ଯିବାନି। ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଆମେ ସେ ଦିଗକୁ ଯିବାନି।
କଂଗ୍ରେସ ଡ୍ରଗ ମାଫିଆ ପାଖରେ ଠିଆ ହଉଛି, ଆତଙ୍କବାଦୀ ପାଖରେ ଠିଆ ହଉଛି।
ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ଲାଷ୍ଟ କମେଣ୍ଟ ଦିଅନ୍ତୁ। ପ୍ରକୃତରେ ଆସନ୍ତାକାଲି ଅମିତ ଶାହାଙ୍କ ଗସ୍ତର ପ୍ରଭାବ ରାଜ୍ୟ ବିଜେପି ଉପରେ କଣ ପଡିବ ବୋଲି ଅନୁମାନ କରାଯାଉଛି ସଂକ୍ଷେପରେ?
ନାଇଁ, ସେ ଯେଉଁଭଳି ଭାବରେ କହୁଛନ୍ତି ଯେ ବରାବର କାର୍ଯ୍ୟ କରୁଛନ୍ତି ଏବଂ ରାଜ୍ୟରେ ବିକଳ୍ପ ଦଳ ଭାବରେ ସେ ଆବିର୍ଭାବ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେମିତି ଗତଥର ଅମିତ ଶାହ ଆସିଲା ପରେ ଯେଉଁ ବିକଳ୍ପ ସମ୍ଭାବନାଟା ଦବି ଯାଇଥିଲା, ଏଥର ଯେମିତି ସେଟା ପୁନରାବୃତ୍ତି ନ ହୁଏ। ଅମିତ ଶାହ ସେ ଯେଉଁ କହୁଛନ୍ତି, ଆମେ ତ କହୁଛୁ ଅମିତ ଶାହ ନ କହିଲେ ବି ଚଳିବ, ସେମିତି ହେବନି ଆଜ୍ଞା। ପ୍ରଧାନମନ୍ତ୍ରୀ ଆସିବେ କ'ଣ କହିଲେ, ଅମିତ ଶାହ ଆସୁଛନ୍ତି କ'ଣ କହୁଛନ୍ତି, ତା ଉପରେ ଜଣାପଡ଼ିବ ଯେ ବିଜେପିର ପ୍ରକୃତରେ ମନୋଭାବ କ'ଣ। ଯଦି କୌଣସି ନା କୌଣସି ଗୋଟେ ଭିତିରି ବୁଝାମଣା ଥାଏ, ଯେଉଁଟାକି ସମସ୍ତଙ୍କର ଓଡ଼ିଶାର ଧାରଣା, ଏବଂ ଏଇ ଘଟଣା ଡିମନିଟାଇଜେସନ ଘଟଣା ପରେ ଯେଉଁ ଭାରତବର୍ଷରେ ଇଏ ଯୁଦ୍ଧ ହେଇଛି ବୋଲି କୁହାଯାଉଛି, କଳାଧନ ବିରୁଦ୍ଧରେ ଯୁଦ୍ଧ ହେଉଛି, ଯୁଦ୍ଧରେ ତ ନବୀନ ପଟ୍ଟନାୟକ ଆପଣମାନେ ସାଙ୍ଗରେ ଛିଡ଼ା ହେଇଛନ୍ତି ବୋଲି କହିବାକୁ ପଡ଼ିବ।
ଏବଂ ତାର ପ୍ରଭାବ ପଡ଼ିପାରେ କି?
ଯେତେ କଳାଧନ ତାଙ୍କ ପାଖରେ ଥିଲେ ମଧ୍ୟ, ଯେତେ
ଏ ସନ୍ଦେହ ରହୁଛି।
ଅବିନ ବାବୁ, ଏଇ ଯୋଉ ରାଲିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ଇଏ କଣ?
ଚିଟଫଣ୍ଡ ହେଇଥିଲେ ମଧ୍ୟ, ଚିଟଫଣ୍ଡ କାରବାର ହେଇଥିଲେ ମଧ୍ୟ, ସେ କଣ ହବ ବର୍ତ୍ତମାନ?
ଇଏ କୋଉଠି ଟଙ୍କା?
ଓକେ, ଆମ ପାଖରେ ସମୟ ଶେଷ ହୋଇଛି, ଆମେ ଆଲୋଚନାକୁ ଆଗକୁ ନେଇ ପାରୁନାହୁଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ମହାନ୍ତି। ଆଶା କରିବା ଆପଣଙ୍କ ଦଳର ସଭାପତି ଆସନ୍ତାକାଲି ଆସୁଛନ୍ତି, ଏହାର ଏକ ପ୍ରଭାବ ରାଜନୈତିକ ଅଙ୍କକଷା ଉପରେ ପଡ଼ିବ, କିନ୍ତୁ ରାଜ୍ୟ ବିଜେପି ଉପରେ କ'ଣ ପ୍ରଭାବ ପଡୁଛି, ରାଜ୍ୟ ବିଜେପିର କର୍ମକର୍ତ୍ତା କେତେ ଉତ୍ସାହିତ ହେଉଛନ୍ତି ଏବଂ ଅମିତ ଶାହାଙ୍କ ଭାଷଣ କେତେ ଉତ୍ସାହିତ କରୁଛି କର୍ମକର୍ତ୍ତାଙ୍କୁ, ରାଜ୍ୟବାସୀଙ୍କୁ, ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆମକୁ ସମୟ ଦେଇଥିବାରୁ ଏବଂ ଆମ ସହିତ ଆଲୋଚନା କରିଥିବାରୁ।